ଖୁଲା କରାହେଇଛି ଏଇଟା କ୍ଷେତ୍ର ସବୁ ଖୁଲା।
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଗୋଟେ ଆଜି ଏମିତି ଗାଁକୁ ଆସିଛି, ଯୋଉଟା ରେଭିନ୍ୟୁ ଭିଲେଜ ରହୁଛି, ଦଳପଡ଼ା ଜିପି, ଖଜୁରପଡ଼ା ବ୍ଲକ, ଡିଷ୍ଟ୍ରିକ୍ଟ କନ୍ଧମାଳ। ଆଉ ମୁଁ ଗ୍ରାମଜଳ ପରିମଳ କମିଟିର ବ୍ଲକ କୋଅର୍ଡିନେଟର, ଖଜୁରପଡ଼ାର ଯେଉଁ କାମ କରୁଛି। ଆଉ ଏ ଗାଁରେ ପାଣି ପାଇପ୍ କିଛି ପଡ଼ିଛି, ଦେଖେଇବି। ଆଉ ଯେଉଁ ଗାଁକୁ ମୁଁ ଆସିଛି, ଆଉ ଏଥିରେ ଯେତେବେଳେ ତାଙ୍କର ଗୋଟେ ପ୍ରତି କମିଟିର ଗୋଟେ ଆକାଉଣ୍ଟ ଖୋଲିବାକୁ ପଡୁଛି। ଖରା ବାଜୁଛି ମୁହଁକୁ। ଦେଖା ହେଲା ଯେ ଏ ଯୋଉ ଦେଖୁଥିବେ ତିନି ଜଣ ଅଛନ୍ତି, ଟୋଟାଲି ଏଠି ଚାରି ଜଣ ରହୁଛନ୍ତି। ଚାରି ଜଣ ରହୁଛନ୍ତି, ଚାରି ଜଣ, କିନ୍ତୁ ଏଠି ସିଗ୍ନେଚର କେହି ବି ଜାଣୁନ, ସିଗ୍ନେଚର କେହି ବି କରିପାରୁନାହାନ୍ତି, ଯଦ୍ୱାରା ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଅସୁବିଧା ରହୁଛି।
ହେଇଛି ପଟାଟା।
ତାର କଥା ଶୁଣି।
ସିଆଡ଼େ ତ ତାକୁ କେନ୍ ବନ୍ଧା ଫନ୍ଦା।
କହୁ ଗୋଟେ ବଡ ମୁସ୍କିଲ ଲୋକ।
ସେଟା କରି ହବ।
ହଁ।
ଲୋକ ଜିନିଷ କରିହବ ନାହିଁ, ଜାଣିଲୁ?
ହଁ, ଦେଖୁଥିବେ ଏଇଟା ଗୋଟେ ରେଭିନ୍ୟୁ ଭିଲେଜ, ମାତ୍ର ଏଠି ଚାରି ଜଣ ରହୁଛନ୍ତି। ପାଣିର ସୁବିଧା ଏଠି ବହୁତ ଅସୁବିଧା। ଆଉ ଯୋଉ ନଳକୂଅଟା ଅଛି, କେବଳ ବର୍ଷା ଦିନ ଆସୁଛି, ଖରା ଦିନ ଆସୁନି। ଆଉ ଏଠି ଆଜ୍ଞା ଦେଖୁଥିବେ, ଯୋଉ ତାଙ୍କର ଦେହ ଖରାପ ଅଛି, ଏଥିପାଇଁ ସେ ଭତ୍ତା 500 ଟଙ୍କା ପାଉଛନ୍ତି, କିନ୍ତୁ ଖଜୁରପଡ଼ା ଯୋଉ ପାଉଛନ୍ତି ମାତ୍ର 500 ପାଉଛନ୍ତି, 500 ବି ଖର୍ଚ୍ଚ ହେଇଯାଉଛି।
ଖର୍ଚ୍ଚ ତ ହେଇଯାଉଛି ସିଆଡ଼େ ଗଲେ ଆଉ ଆଇଲେ।
ଏ ମାଙ୍କର ଭତ୍ତା ହେଇଛି?
ନାଇଁ ପଡ଼ିବ।
ଯାଉ ଯାଉ ସିଆଡ଼େ ଆଣୁ ଆଣୁ ବାଟେ ଖର୍ଚ୍ଚ ପହଞ୍ଚି ପାରୁନି।
ହେଇନି। ହଁ, ଏ ମାଙ୍କର ବୟସ, ତାଙ୍କର ଜୁନିୟର ଯିଏ ଅଛନ୍ତି, ଶୁଣିବାକୁ ମିଳୁଛି, ସେ ଭତ୍ତା ପାଉଛନ୍ତି, କିନ୍ତୁ ଏ ମାଙ୍କର ଯେହେତୁ ବୟସଟା ବହୁତ କମି ଯାଇଛି, ସେ ପାଉନାହାନ୍ତି। ଆଉ ତାଙ୍କର ଆଧାରଟା ବି ଧରିଛନ୍ତି, ଦେଖୁଥିଲୁ। ଡେଟ୍ ଅଫ୍ ବାର୍ଥ କେତେ ଅଛି ମା?
ମୋର ବି ଅଛି ଗୋଟେ ଯେ ଛୋଟିଆଟା ଗୋଟେ ସେ ନେଇଛି ସେ ବୋର୍ଡ।
ତାର 5/9/1962।
ସାନଟା ଗୋଟେ ଅଛି।
ଦେଖୁଥିବେ।
ସେଟା ନେଉନାହିଁ।
ତାଙ୍କର ଏଜ୍ଟା ବର୍ତ୍ତମାନ କହିଲେ 59 ହେଉଛି।
ଏ ଜିନିଷଟା
ଯେହେତୁ ବୟସଟା କମିଯାଇଛି, ଯଦ୍ୱାରା ସେ ଭତ୍ତା ପାଇବାରୁ ବାଦ ରହୁଛନ୍ତି। ଆଉ ଏଠି ଆମେ ଗୋଟେ ଡିସିସନ୍ ଦେଖିବା, ଏଠି ପ୍ରଶାସନ କ'ଣ ଡିସିସନ୍ ନେଉଛନ୍ତି ଯେ। ଆଉ ଦେଖୁଥିବେ, ଏ ଯୋଉ ଖୋଳା ହେଇଛି, ଏ ପାଇପ୍ ଖୋଳା ହେଇଛି, ଯୋଉଟା ଗୁରାଣ୍ଡିରୁ କିଲୋମିଟର ନା 2 କିଲୋ, 1.5 କିଲୋମିଟର ହବ, 1.5 କିଲୋମିଟର ହବ ପାଇପ୍ ପଡ଼ିଛି। ମାତ୍ର ଚାରି ଜଣ ରହୁଛନ୍ତି। ଆଉ କୋଉ ଲୋକ ବି ଯଦି ସମାଜସେବୀ ବି କିଏ ନଜର ଜାଣନ୍ତି, ଖଜୁରପଡ଼ା ଏରିଆର କିଏ ଥିବେ, ଏ ଯୋଉ ଅଡ୍ରି ପଦର ଗୋଟେ ଅଛି ଗୁରାଣ୍ଡି ଭିତରେ, ଗୋଟେ ଜଙ୍ଗଲ ଭିତରେ ରହିବ, ଯୋଉଟା ଚକବାଜୁ ବର୍ଡରରେ ଲାଗିକି ଅଛି। ଆଉ ଆପଣଙ୍କର ପୁଅ ଝିଅ କେତେ ଜଣ?
ନାଇଁ।
ନାହିଁ, କାହାର ନାହିଁ।
ଆଜ୍ଞା?
ଆମମାନଙ୍କର ମରି ଲାଗିଲେ।
କାହାର ନାହିଁ, କାହାର ନାହିଁ ସେ ତ ଭାଇ।
ପୁଅ ଝିଅ କାହାର ନାହିଁ?
ନାହିଁ, କାହାର ବି
ଆମମାନଙ୍କର ପାଇଥିଲେ ଯେ ସବୁ ମଲେ।
ଆମର ନାହିଁ।
ଆମର
ଇଏ ପାଇନାହାନ୍ତି।
ହଁ, ଆଉ ଏଇଠି ଶୁଣୁଥିବେ, ତାଙ୍କର ପୁଅ ଝିଅ କେହି ବି ନାହାନ୍ତି। ଆଉ ଯେହେତୁ ତାଙ୍କର ବୟସ ବି ଅଧିକ ହେଲାଣି, ତ ସମାଜସେବୀ ମାନେ ଏପଟେ ବି ଟିକେ ନଜର ଦେଲେ, ଧ୍ୟାନ ଦେଲେ ଭଲ ହବ। ଦେଖିବା ଆଗକୁ।
ଇନୁ ଟିକେ ଗଲେ ଚକବାଜୁ।
ହୁଁ?
ଇନୁ ଗଲେ ଚକବାଜୁ, ବୁଧବାର ହାଟ ଅଛି।
ଚକବାଜୁ ଏପଟେ ଯାଉଛ ହାଟ?
ଏଠି ଗୋଟେ ବାଟ ଅଛି।
କାଇଁ ଯାଉଛୁ ହାରେ?
ଆଉ ମୁଖ୍ୟ ହେଲା, ଯେହେତୁ ଏଠି ବି ଏଜୁକେଟେଡ ନାହାନ୍ତି, ବହୁତ ସଫର ହଉଛନ୍ତି ପ୍ରତ୍ୟେକ କାମରେ।
ଟିକେ ଗଲେ
ଏଇଟା ଯଦି ବି ଖଜୁରପଡ଼ା ବ୍ଲକରେ ପିଓ ହଉ ବା ସରପଞ୍ଚ ଅଛନ୍ତି, ତାହେଲେ ଏଠି ନିହାତି ଫୋକସ୍ କରିବେ ଆଉ ଟିକେ ଧ୍ୟାନ ଦେବେ ବୋଲିକି ଗୁରାଣ୍ଡି ଗାଁର ବି କେତେ ଜଣଙ୍କର ମତ ଥିଲା। ହଉ ମଉସା।
ତୁଇ ଲେଖିଦେ ନହେଲେ।
ହଁ, ତୁ ମାନେ ଗଲେ ତ ହାତୀ ତ ସିଆଡ଼େ ଆଡ଼େ।
କୁକୁଡ଼ା ରଖିଛ ସବୁ? ଦେଶୀ କୁକୁଡ଼ା? ଏଇଟା ସକିଟ ହେଇଛି ନୁହଁ କି? ତମର ଏଇ ଲାଟିନ୍ କାମ କରୁଛି? ଏ ଲାଟିନ୍ କାମ କରୁଛି? ଏଠି ଗୋଟେ ଦିନ ବି ଯାଇଛନ୍ତି କି ନାଇଁ? ଝାଡା ଯାଇଛନ୍ତି ନା ନାଇଁ?
ନାଇଁ, ନାଇଁ, ନାଇଁ।
ଗୋଟେ ଦିନ ବି ଯାଇନାହାନ୍ତି?
ନାଇଁ, ନାଇଁ।
ଆମେ ହାଇଦା ଆମ ଜାଗା ନାହିଁ କାହାର।
ଯିବାକୁ ପଡବ ଏକା ଯାଇଛୁ ଆରୁ।
ଗୋଟେ ଦିନ।
ହଉ, ଆସ ବା, ଆସ ଆସ, ଏପଟେ ଆସ, ଟିକେ ଆସ, ଟିକେ ଦେଖିକି। ଏଟା କି କଦଳୀ ଗଛ?
କଦଳୀ ଗଛ।
ପାଣି କଦଳୀ ନା ଆଉ କଣ?
ପାଣି କଦଳୀଟା।
କଦଳୀ ଗଛ ସୁନ୍ଦର ଅଛି।
ଲଗେଇ ଦେଇଛି।
ଏଇଟା ସକିଟ, ଏଇଟା କିଏ ଆସିଥିଲେ କରି?
ଏଇଟା
ଭଲ କରିଛନ୍ତି ତ?
ଏଇ ଭାଇନା ତ।
ହଁ।
ଏଇ ଭାଇ।
ଗୋଟେ ଗଞ୍ଜେଇ ଗଛ ଗୋଟେ ଅଛି ତ।
ନୂଆ ସୁଆ ଟିକେ ଭଳିଆ ନୂଆ ବାଢି ନୂଆ।
ନଳକୂଅ ଇଏ ଖରା ଦିନ ଆସୁନି, ଖାଲି ବର୍ଷା ଦିନ ଆସୁଛି ନାଇଁ କି?
ଖରାପ ହେଇଗଲା ରାଇବ ସିଆଡ଼େ।
ଆଉ କୂଅ ସେଇଟା ଗୋଟେ ଖାଲି।
ଖାଲି ଡଗବେଲ କରିଦେଇଛନ୍ତି ଯେ ସବୁ।
ହୁଁ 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 ହୁଁ
ହାତୀ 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 ଆଇଥିଲା।
ହାତୀ ଆସିଛନ୍ତି? ହଁ, ଦେଖୁଥିବେ ବାଡ଼। ଏଇଟା ଅଡ୍ରି ପଦର ଭିଲେଜ। ଗୋଟେ ଗାଈ ଗୁହାଳ ତାଙ୍କର। ସରକାରର ଗାଈ ଗୁହାଳ ଯୋଜନା ଏସବୁ ହୁଏ, କିନ୍ତୁ ଏଠି ଏମାନେ ପାଇନାହାନ୍ତି। ଗୋଟେ ଗୋ ଅଛନ୍ତି, ଗୋରୁ ମାତା। ସବୁ ଏମିତି ନଷ୍ଟ ହେଇଛି। ଏଟା ହେଲା ତାଙ୍କ ଘର ପରିବେଶ। ସୁନ୍ଦର ନଡ଼ିଆ ଗଛ ଅଛି। ଏଟା ହେଲା ଅଡ୍ରି ପଦର ଭିଲେଜ। ଘର ମାତ୍ର ତିନି, ଘର ତିନୋଟି ଅଛି, କିନ୍ତୁ ଲୋକ ରହୁଛନ୍ତି ଟୋଟାଲି ଚାରି ଜଣ। ଏଇଟା ଗୋଟେ ରେଭିନ୍ୟୁ ଭିଲେଜ।